ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଧନ୍ୱନ୍ତରୀ ଜୟନ୍ତୀ ବିଷୟରେ ଆଲୋଚନା କରିବା। ଧନ୍ୱନ୍ତରୀ ଜୟନ୍ତୀ କହିଲେ କଣ ନା, ଆମର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନ୍ୱନ୍ତରୀଙ୍କର ଜୟନ୍ତୀ। ତ କିଛି ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି, ଏଇ ଦିନ ସୁନା କିଣିକିରି ଆଣିଲେ ଆମ ଘରକୁ ଲକ୍ଷ୍ମୀ ଦୌଡ଼ିକି ପଳେଇ ଆସିବେ ବା ମା ଲକ୍ଷ୍ମୀ ଆମ ଉପରେ ସମ୍ପୂର୍ଣ୍ଣ ରୂପେ କୃପା ସଦୟ ଦୃଷ୍ଟି ବର୍ଷା କରିବେ। ଏମିତି କିଛି ବି ହୁଏନି। ଏଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ବିଭ୍ରାନ୍ତିକର ତଥ୍ୟ। ତ ଚାଲନ୍ତୁ ଆମେ ସର୍ବପ୍ରଥମେ ଜାଣିବା ଯେ କଣ ଅଛି ରହସ୍ୟ ତା ଭିତରେ। ସର୍ବପ୍ରଥମେ ହେଲା ଶବ୍ଦଟା ହେଉଛି ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ କିଏ? ମନରେ ପ୍ରଶ୍ନ ଆସିବ, ଧନ୍ୱନ୍ତରୀ କିଏ? ଧନ୍ୱନ୍ତରୀ ହେଉଛନ୍ତି ସ୍ୱର୍ଗ ରାଜ୍ୟର ରାଜବୈଦ୍ୟ, ଅର୍ଥାତ ଦେବତା ମାନଙ୍କର ରାଜବୈଦ୍ୟ ଭାବରେ ବା ଔଷଧର ଅଧିଷ୍ଠାତା ଦେବତା ହିସାବରେ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱରେ ପୂଜା କରାଯାଏ। ଆଉ ବିଶେଷ ଭାବରେ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଜନ୍ମ ଏଇ ତ୍ରୟୋଦଶୀ ଦିନ ହୋଇଥିଲା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ। ତେଣୁକରି ଏଇ ଦିନଟିକୁ ସାଧାରଣ ଭାବରେ ଆମର ଯେଉଁ ଆୟୁର୍ବେଦ ଆଚାର୍ଯ୍ୟମାନେ ଅଛନ୍ତି, ଆୟୁର୍ବେଦ ଆଚାର୍ଯ୍ୟମାନେ ଏହାକୁ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ବଡ଼ ପର୍ବ ଭାବରେ ଧୁମଧାମରେ ପାଳନ କରନ୍ତି ଏବଂ ସେମାନେ ଗର୍ବ କରନ୍ତି ଏଇ ଦିନଟିକୁ ଆୟୁର୍ବେଦ ଦିବସ ହିସାବରେ ପାଳନ କରିକି। ତାପରେ ଦ୍ୱିତୀୟରେ ଆସନ୍ତି, ତାଙ୍କର ଦୁଇ ଜଣ ସହାୟକ ଥିଲେ। ଯୋଉ ଧନ୍ୱନ୍ତରୀଙ୍କର ଦୁଇ ଜଣ ସହାୟକ ଥିଲେ, ଜଣେ ହେଉଛନ୍ତି ଅଶ୍ୱିନୀ, ଆଉ ଜଣେ ହେଉଛନ୍ତି କୁମାର। ଏ ଅଶ୍ୱିନୀ କୁମାର ଦୁଇ ଜଣଙ୍କ ସହିତ ମିଶିକିରି ଧନ୍ୱନ୍ତରୀ କଣ କରନ୍ତି ନା ସ୍ୱର୍ଗ ରାଜ୍ୟର ରାଜବୈଦ୍ୟ କାର୍ଯ୍ୟ ସମ୍ପାଦନ କରନ୍ତି। ପରବର୍ତ୍ତୀ ସମୟରେ ଏଥିରେ କଣ ହେଲା ନା କିଛି ପରିମାଣରେ ଗୋଟେ ବିକୃତ ଚିନ୍ତାଧାରା ଲୋକମାନଙ୍କ ମନରେ ଭର୍ତ୍ତି କରିଦିଆଯାଇଛି। ପ୍ରଥମ କଥା ହେଲା ଧନ୍ୱନ୍ତରୀ ଜୟନ୍ତୀ। ଆପଣ ଶୁଦ୍ଧ ଭାବରେ ଶବ୍ଦଟିକୁ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କରିବା ସମୟରେ ନିଶ୍ଚିନ୍ତ ରୂପରେ ସମସ୍ୟା ହେବ। ଏଇଟା ଗୋଟେ ସଂସ୍କୃତ ଶବ୍ଦ। ସର୍ବସାଧାରଣ ଜନମାନସରେ ଶବ୍ଦଟି ପାଟିରେ ପଶେ ନାହିଁ, ଠିକ ଭାବରେ ଉଚ୍ଚାରିତ ହୋଇପାରେ ନାହିଁ। ତେଣୁକରି କଣ ହେଲା ନା ଧନ ତ୍ରୟୋଦଶୀ ଯୋଉ ଥିଲା ଧନ୍ୱନ୍ତରୀ ଜୟନ୍ତୀ, ତାକୁ ଧନତେର କଲେ ଏବଂ ଧୀରେ ଧୀରେ ସେଟା ଅପଭ୍ରଂଶ ହେଇକିରି ଧନତେରସ ହେଇଗଲା। ଧନତେରସ, ଧନତେରାଲି, ଧନ ସହିତ ସମ୍ପର୍କ ଯେତେବେଳେ ରହିଲା, ତ ଏଇ ସମୟଟା ଆମର ଦେଖିବେ, ଏଇ ସମୟରେ କୌଣସି ପ୍ରକାର ବିବାହ, ବ୍ରତ ଇତ୍ୟାଦି କୌଣସି ପ୍ରକାର ଶୁଭ କାର୍ଯ୍ୟ ନଥାଏ। ତ ଲୋକମାନେ ଦେଖିଲେ, ଯୋଉ ଆମର ବ୍ୟାପାରୀ ଗୋଷ୍ଠୀ, ତତ୍କାଳୀନ ବ୍ୟାପାର ଗୋଷ୍ଠୀ ଯୋଉମାନେ ଥିଲେ, ସେମାନେ ଚିନ୍ତା କଲେ କଣ ନା ଏଇ ସମୟରେ ଯଦି କୌଣସି ପ୍ରକାରରେ ଏ ସୁନା ଇତ୍ୟାଦି ବ୍ୟାପାର କରାଯାଇ ପାରିବ, ତାହେଲେ ଆମେ କିଛି ପଇସା ପାଇଯାଇପାରିବା। ତ ଏ ପ୍ରକାରର ଚିନ୍ତାଧାରା ନେଇକରି କିଛି ତତ୍କାଳୀନ ସମାଜର କିଛି ବ୍ୟକ୍ତି ବିଶେଷ ସେମାନେ କଣ କଲେ ନା ଏଇ ଯୋଉ ଧନ୍ୱନ୍ତରୀ ଜୟନ୍ତୀକୁ ଅପଭ୍ରଂଶିତ କରିକି ଧନତେରସ କରିଦେଇଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ମନରେ ସୃଷ୍ଟି ହେଲା ଏବଂ ବିଭିନ୍ନ ପ୍ରକାର ମିଡିଆରେ ଆଡଭର୍ଟାଇଜ ମଧ୍ୟ ଆସିଲା, ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆଡଭର୍ଟାଇଜ ଆସିଲା। ଆଜକୁ 10 ବର୍ଷ, ବେଶୀ ନାହିଁ, 10 ବର୍ଷ ତଳକୁ ପଳାନ୍ତୁ, ଧନ୍ୱନ୍ତରୀ ଜୟନ୍ତୀକୁ ଧନତେରସ ଭାବରେ କେହି କୌଣସି ଜାଗାରେ ଜାଣୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ନା ଏଇ ଦିନଟାକୁ ସଂଶ୍ଳିଷ୍ଟ କରି ଦିଆଗଲା ଧନ ସହିତ ଏବଂ ଲୋକଙ୍କ ମନରେ ଗୋଟେ ଭର୍ତ୍ତି କରିଦିଆଗଲା, ଏଇ ଦିନ ଯଦି ଆପଣ କଣ କରୁଛନ୍ତି ନା ସୁନା କିଣୁଛନ୍ତି, ତାହେଲେ ମା ଲକ୍ଷ୍ମୀ ସଦୟ ସଦୟ ହୋଇକରି ଆପଣଙ୍କ ଗୃହ ମଧ୍ୟକୁ ଆଗମନ କରିବେ। କିନ୍ତୁ ଏଗୁଡ଼ା ଗୋଟେ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ତଥ୍ୟ। କୌଣସି ପ୍ରକାରର ସୁନା ରୂପା ଇତ୍ୟାଦି କ୍ରୟ କରିବା ଦ୍ୱାରା ଦେବାଦେବୀମାନେ ଆମ ଗୃହକୁ ଆସିନଥାନ୍ତି, ବରଞ୍ଚ ଲକ୍ଷ୍ମୀଙ୍କର ପଳାୟମାନ ହୋଇଥାଏ। ହଁ, ଧନଧାନ୍ୟ କିଣିବା ଦ୍ୱାରା ସମୃଦ୍ଧି ହୁଏ ବା ଶ୍ରୀ ବୃଦ୍ଧି ହେବାର ବିଶ୍ୱାସ ରହିଛି। କିନ୍ତୁ ଏଇ ଦିନ କଣ ପାଇଁ ଧନଧାନ୍ୟ କିଣିବା ପାଇଁ, ଧନ ସମ୍ପତ୍ତି କିଣିବା ପାଇଁ ବା କ୍ରୟ କରିବା ପାଇଁ ଆମର ଶାସ୍ତ୍ରକାର ମାନେ କୁହନ୍ତି, ଯେକୌଣସି ପୂର୍ଣ୍ଣିମା ବା ପୂର୍ଣ୍ଣା ତିଥି ଯୋଉ ଥାଏ, ପୂର୍ଣ୍ଣା ତିଥି କହିଲେ କଣ ନା ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା, ଏମିତି 5ଟି ତିଥି ଅଛି। ତା ଦେହରେ ପୂର୍ଣ୍ଣା ତିଥି ଯୋଉଗୁଡା ରହିଲା, ପୂର୍ଣ୍ଣା ତିଥି ବିଷୟରେ ମୁଁ ମଧ୍ୟ ଆଗରୁ ବିଚାର କରିଛି। ପୂର୍ଣ୍ଣା ତିଥି କହିଲେ କଣ ନା ଯୋଉ ତିଥି ଗୁଡାକ ପୂର୍ଣ୍ଣ ଭାବରେ ହୋଇଥାନ୍ତି, ପ୍ରତି 5 ଦିନରେ ଗୋଟେ ଗୋଟେ ଦିନ ଏ ତିଥି ଆସେ। ତ ପୂର୍ଣ୍ଣା ତିଥି ଦିନ ଆପଣ ଚାହିଁଲେ କଣ କରିପାରିବେ ନା ସୁନା କିଣିପାରିବେ। ପୂର୍ଣ୍ଣା ତିଥି କାହାକୁ କୁହାଯାଏ? ପଞ୍ଚମୀ, ଦଶମୀ ଏବଂ ଆମର ଯେଉଁ ପୂର୍ଣ୍ଣିମା ରହିଛି, ଏଇ ଦିନ ଗୁଡାକୁ ସାଧାରଣ ଭାବରେ ପୂର୍ଣ୍ଣା ତିଥି ବୋଲି କୁହାଯାଏ। ତ ଏଇ ଦିନ ଗୁଡାକ ଆପଣ ସୁବର୍ଣ୍ଣ ଇତ୍ୟାଦି କିଣିବା ପାଇଁ ଉତ୍ତମ ତିଥି ବୋଲି କୁହାଯାଇଛି। ଏବଂ ଏତଦ ଅତିରିକ୍ତ ଆପଣ ମାର୍ଗଶିର ମାସ ପୂର୍ଣ୍ଣିମା, ମାର୍ଗଶୀର୍ଷ ପୂର୍ଣ୍ଣିମା, ଇଏ ମଧ୍ୟ ଗୋଟେ ସୁନା କିଣିବା ପାଇଁ ପ୍ରକୃଷ୍ଟ ଦିବସ। ଏମିତି ଗୁଡ଼ାଏ ଦିନ ଅଛି, କିନ୍ତୁ ତା ମାନେ ନାହିଁ ଯେ ଏଇ ଦିନ ଯଦି ଆପଣ ସୁନା କିଣିକିରି ଆଣୁଛନ୍ତି ତାହେଲେ ଲକ୍ଷ୍ମୀ ଆସିବେ। ଏମିତି କୌଣସି ପ୍ରକାରର ଧାରଣା ମନରୁ ହଟେଇ ଦିଅନ୍ତୁ, ଏମିତି କିଛି ନାହିଁ। ତାପରେ ଦ୍ୱିତୀୟ କଥା ଆସୁଛି, ଏଇ ଦିନ କୋଜାଗରୀ ଲକ୍ଷ୍ମୀଙ୍କର ପୂଜା କରାଯାଏ। କୋଜାଗରୀ ଲକ୍ଷ୍ମୀ ପୂଜା ଏକ ନିଶ୍ଚିତ ପୂଜା, ସାଧାରଣ ଭାବରେ ସୁପ୍ରତିଷ୍ଠିତ ପୂଜା ମଧ୍ୟ। ଏଇ ଦିନ ବ୍ୟାପାର କ୍ଷେତ୍ରରେ ବ୍ୟାପାରୀମାନେ, ଯେଉଁମାନେ ବ୍ୟାପାର କ୍ଷେତ୍ର ସହିତ ସଂଶ୍ଳିଷ୍ଟ, ସେମାନେ କୋଜାଗରୀ ଲକ୍ଷ୍ମୀ ପୂଜା ଏଇ ଦିନ କରିପାରିବେ। ଏବଂ ଏସବୁ ଜିନିଷ ଗୁଡାକ ଭଲ ଭାବରେ ବୁଝନ୍ତୁ ଏବଂ ନିଜେ ଜାଣନ୍ତୁ। ଜାଣିବା ସହିତ, ବୁଝିବା ସହିତ ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କିତ କରନ୍ତୁ, ଏଭଳି ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରୁହନ୍ତୁ। ଓମ୍ ନମଃ ଶିବାୟ।